ବିଷାଦ ନାଗରିବାର ବନ ମାର୍ଗର ମୟୂର ପକ୍ଷୀ ବିଞ୍ଚଣି ଚାଲୁ ଦୋହଲେ କିଙ୍ଗିଣି, ବଉଳ ଗଛର ଡାଳି ଖସିଛି ବାଳି। କୁଞ୍ଜମାଳି ଗଳି ଗଭା ବିଚିତ୍ର ଗଭାରେ ଶୋଭା, କୁସୁମମାଳ ସୁନ୍ଦର ଶୋହେ ଶରୀର। ଅଳକା ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଘୋଟି, ଭ୍ରମର କି ଯାସି ଉଡ଼ି ରୂପମାଳି। ଋଷିମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ, ରାମ ଦର୍ଶନେ ଲାଳସା କରିଛି ଦଶା। ଆସିବେ ଯେବେ ସୁନ୍ଦର ଭୁଞ୍ଜାଇ ମାଗିବି ବର, ଦୟାଳୁ ମଣି ଠାକୁର ଜାନକୀ ବର। ସୁନ୍ଦରୀ ଆମ୍ବକୁ ଚାଖି ଆଶ୍ରମେ ଦେଇଛି ରଖି, କୁଟୀରେ ଅନୁସରଣ ଭାସେ ଅର୍ଜୁନ। କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ ପ୍ରବେଶିଲେ ଶବରୁଣୀ ଆଶ୍ରମେ ବାହନ।
ଘୋଷାଇ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେଥିପାଇଁ ଫଳ ଫେରାଇ ଦେଲି ମୁହିଁ।
ଫଳ ଚାଖି ଶବରୀ ଦେଲା ଆଦର କରି, ଦେଲା ଆଦର କରି, ଦେଲା ଆଦର କରି, ଆନନ୍ଦେ ଭୁଞ୍ଜିଲେ ପ୍ରଭୁକୁ ଦଣ୍ଡ ଧରି।
କହ କହ ଶବରୀ ସୀତା କେନେଲା ମୋରୀ, ସୀତା କେନେଲା ମୋରୀ, ସୀତା କେନେଲା ମୋରୀ, ଶୁଣି କରି ହୃଦୟ ଶାନ୍ତ ହେବ ମୋହରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପାର ସରୋବରୀ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ସେଠି ରହିଛି ବାଳିକୁ ଡରି। ତା ସଙ୍ଗେ ମିତ ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ସମସ୍ତ କାର୍ଯ୍ୟ ତୁମର ହେବ ସାଧିତ। ଏତେ କହିଣ ଅଗ୍ନିରେ ଝାସି ପ୍ରାଣ, ଅଗ୍ନିରେ।